ଝୁଟି ପଡ଼ିକିନା କଲସ ବସିଛେ। ସୁନ୍ଦର ଚେୟାର ଟେବୁଲ ପଡ଼ିଛେ, ଲାଇଟ ଲାଗିଛେ। କାନ୍ଥିଥି ଦେଖବାରକେ ମିଲୁଛେ ସମ୍ବଲପୁରୀ କଲା ଆର ସଂସ୍କୃତିର ଝଲକ। ଲୋକମାନଙ୍କର ଅର୍ଡର ଦେଖିକିନା ମା'ମାନେ ବଢେଇ ଦେଉଛନ୍ ଖାଇବାର ଦରବ। ଖୁସି ଖୁସିଥି ଲୋକମାନେ ବି ଖାଉଛନ୍। କାଚ ବାକ୍ସଥି ରହିଛେ ପିଠା, ମିଠା ଆର ରକମ ରକମର ଦରବ। ଇଟା ହେଉଛେ ସମଲେଇ ମନ୍ଦିରର କ୍ୟାଫେଟେରିଆରେ ଖୁଲିଥିବା ମିଶନ ଶକ୍ତି କାଫେ। ସୁନ୍ଦର ଚକାଚକ ଦିଶୁଛେ କ୍ୟାଫେଟେରିଆ। ସମ୍ବଲପୁରୀ ବାନ୍ଧ କଲାର ଝଲକ ଦେଖବାରକେ ପାଇବେ ଭକ୍ତମାନେ। ଇ ମିଶନ ଶକ୍ତି କ୍ୟାଫେକେ ଚଲଉଛନ୍ ଏସଏଚଜିର ମା'ମାନେ। ମହିଳାମାନଙ୍କର ହାତ ତିଆରି ଭିନ ଭିନ ଦରବ ଭକ୍ତମାନେ ଇନ ପାଇପାରବେ। ଇଠାନେ ଚା, କଫି ସାଙ୍ଗେ ପିଠା, ମିଠା ବାଗିର ଜିନିଷ ଆର୍ ସମ୍ବଲପୁରୀ ଆଇଟମମାନେ ଲୋକ ପାଇପାରବେ। ସମ୍ବଲପୁରୀ ଖାନା ପିନାର ପ୍ରଚାର ପ୍ରସାର ଯେନ୍ତା ହେବା, ସେ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍।
ଆମ ଗ୍ରୁପ୍ର ନାଁ ସାଇ ଏସ୍ଏଚଜି। ଆଉ ଭଲ କାମ କରୁଛୁ ବୋଲିକିନା ବିଶ୍ୱାସ ରଖିକି ଆମକୁ ଏ କେଫେ ଚଲାବାର୍କେ ଦେଇଛନ୍। ଆଉ ଆଗରୁ ଆମେ କରୁଛୁ ବୁର୍ଲା ସାଇନ୍ସ କେଫେ। ଇନୁ ସମ୍ବଲପୁରରେ ଗୋଟେ ଏସ୍ଏଚଜିକି ନେଇକିରି ଏଇଟା କରୁଛୁ। 22 ଜଣ ମହିଳା ଦୁଇଟା ଗ୍ରୁପ୍ର। ପିଠା, ଗୁଜିଆ ପିଠା, ମିଲେଟ୍ ପିଠା ଆଉ ପୋଡ଼ ପିଠା, ବହୁତ ଆଇଟମ୍ ଅଛି। ଆଉ ସେଥିଲାଗି ଆମେ ବହୁତ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପାଣ୍ଡିଆନ ସାର୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଲେ ବୋଲିକି। ଆମକୁ ବହୁତ ଖୁସି ଲାଗିଲା କି ସାର୍ ଆସିକି ନିଜେ ଆମ ସାଙ୍ଗେ ଫଟୋ ସୁଟ୍ କଲେ, ଆଉ ସେଥିଲାଗି ଆମେ ବହୁତ ଖୁସି। କହିଲେ ଆପଣମାନେ ଠିକ୍ସେ କରୁନ୍ ବୋଲିକିନା। ଆଉ
ବହୁତ ବଢ଼ିଆ ସଜାସଜା ବହୁତ ବଢ଼ିଆ ହେଇଛେ। ଆସିଲୁ ଆମେ ଭେଜ୍ ବିରିୟାନୀ ଏବେ ଖାଇମୁ, ଆଉ ଭାଞ୍ଜି ତ ଖାଇଲେ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ସମଲେଇ ମାଙ୍କର ମନ୍ଦିରରେ ଦେଖବାର୍ ଗଲେ ଆଗୁ ତ ମହିଳାମାନେ କିଛି ନାଇଁ କରୁଥାଇ ଭିତରେ, ତ ମିଶନ ଶକ୍ତି ଯେହେତୁ ଖୋଲିଛେ, ସମସ୍ତେ ପ୍ରୋତ୍ସାହନ ଦେଇକି ତାଙ୍କନୁ ଆମେ ଯାହା ଯାହା ବନଉଛନ୍ ଆମେ ନିଜେ ଖାଇବାର କଥା, ଆଉ ଖାଇକି କେନ୍ତା ଲାଗୁଛେ ବି କହିବାର କଥା। ଯଦି ଆମେ ଫିଡ଼ବ୍ୟାକ୍ ଦେମା ତାହେଲେ ସେମାନେ ବି ଆଉ ଟିକେ ଖୁସି ହେଇକରି ଆଉ ଟିକେ ଟେଷ୍ଟି ଟେଷ୍ଟି ଖାନା ଆମକୁ ଦେବେ ନା।
ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ ଲୋକାର୍ପିତ ହେଇଯାଇଛେ। ଇ ପ୍ରକଳ୍ପରେ ଯେନ୍ ଦିଗକେ ଦୃଷ୍ଟି ଦିଆଯାଇଛେ, ସେଟା ହେଉଛି ମନ୍ଦିରର ଚାରିଆଡ଼ର ଭବ୍ୟ ରୂପାନ୍ତରଣ। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଯେନ୍ତା କିଛି ଅସୁବିଧା ନାଇଁ ରହେ ଆର୍ ସବୁ ପ୍ରକାର ସୁବିଧା ଯେନ୍ତା ମିଲବା, ସେ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍। କ୍ୟାଫେଟେରିଆରେ ପର୍ଯ୍ୟଟକ ଆର୍ ଭକ୍ତମାନଙ୍କୁ ସବୁ ପ୍ରକାର ଖାଇବା ଦରବ ଆର୍ ଜିନିଷ ମିଲିପାରବା। ସମଲେଇ ପ୍ରକଳ୍ପରେ ପଶ୍ଚିମ ଓଡ଼ିଶା ଆର୍ ରାଜ୍ୟର ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗେ ଗୁରୁତ୍ୱ ଦିଆଯାଇଛି।
ସେମାନେ ତ ଆଇଲେ, ସେନୁ ଦେଖା ଚାହାଁ କଲେ ଆଉ ସବୁ ଠିକ୍ ହେଇଛେ ବୋଲି କହିଲେ। ଆଉ ଆମକୁ ବି ବହୁତ ଖୁସି ଲାଗଲା। ଆଜ୍ଞାକେ ଦେଖିଲୁ ଯେ ବହୁତ ବହୁତ ଖୁସି ଲାଗଲା, ସବୁ ଭଲ ହେଇଛେ। ଇହାଦେ ତ ସକାଳ 10ରୁ ଯେ ରାତି 9 ବଜେ ଯାକେ ଆମେ ଯେନ୍ଟା ଜାନୁଛୁ। ଇହାଦେ ସମ୍ବଲପୁରିଆ ଖାନା ପୋଡ଼ାଲା ପିଠା ଚାଉଳର, ଆଉ ସୁଜି କାକରା, ଆଉ ଛତୁଆ, ଆଉ ବିରିୟାନୀ, ଏସବୁ ଆଇଟମ୍ ହେଇଛି। କେତେ ଖୁସି ଲାଗୁଛେ ପୁରା। ମାଆର ମନ୍ଦିର ଯେତେବେଳେ ଇଏ କରୁଛୁ, ଯେତେ ଭକ୍ତ ଆଇବେ ଖାଇବେ, ତାଙ୍କର ଆମର ଭାଗ୍ୟର ଭାଗ୍ୟ ନାହିଁ, ମାଆର ଦୟାରେ ଯେତେବେଳେ ଆମେ ଅଛୁ, ତାର ଦୟା ହଉଛେ ଏମିତି ଆମର କ୍ୟାଣ୍ଟିନ୍ ଚଲୁଥାଏ।
ଭଲ ଲାଗୁଛେ, ମାର ହାତକର ଖାନା ଲେଖା ଲାଗୁଛେ, ଠିକ ଅଛି। हम वेज बिरयानी ही କାହିଁ କି ପ୍ରୋବାବଲି ଲଞ୍ଚ ଟାଇମ୍ ହେ, ତ ଲଞ୍ଚ କରବାରି ଆମେ ଟ୍ରାଏ କଲୁ, ତ ଭଲ ହି ଅଛେ। ହସ୍ପିଟାଲିଟିଟା ବହୁତ ମସ୍ତ ଅଛେ, ମତଲବ ଗ୍ରୀଟ୍ କଲେ ଆସିକିରି ସେମାନେ ଯେନ୍ତା ଲୋକାଲିଟିରେ ଯେନ୍ କହେସନ୍ ହେନ୍ତା କହିଲେ ସେମାନେ, ଗୋଟେ ଖୁସି ଲାଗଲା। ଗୋଟେ ଟାଇପ୍ର ଆମେ ଉଦ୍ଘାଟନ କଲୁ ଲେଖାଏ। ଠିକ୍ ହିଁ ଅଛି, ବଢ଼ିଆ ଲାଗଲା, ସୁନ୍ଦର। ମୁଇଁ ତ ଏମିତି ସମ୍ବଲପୁରୀ ହେ, ଛୁଆ ବେଲୁ ଇନ ରହୁଛେ। ସବୁ ଯେନ୍ତା ଆମର ସମ୍ବଲପୁରିଆ ଖାନା, ଅରସା ପିଠା ସବୁ, ଛେନାପୋଡ଼ ସବୁ।
ମା ମାନେ ସ୍ୱାବଲମ୍ବୀ ହେବେ ଆର୍ ଆଗକେ ବଢ଼ବେ, ସେଥିର୍ଲାଗି ରାଜ୍ୟ ସରକାର ଦେଉଛନ୍ ତହକ। ଭକ୍ତମାନେ ଆଇବେ, ମାଙ୍କ ଦର୍ଶନ କରବେ ଆର୍ ଇନ ସାତ୍ୱିକ ଭୋଜନ କରିପାରବେ। ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାବଲମ୍ବୀ ହେବେ ମହିଳାମାନେ। ମା ମାନେ ଆଗକେ ବଢ଼ବେ ଆର୍ ନିଜର ଗୁଡ଼େ ନିଜେ ଠିଆ ହେବେ, ସେଥିର୍ଲାଗି ରାଜ୍ୟ ସରକାର କରୁଛନ୍ ସହଯୋଗ। ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।